କୋଭିଡ ନିୟନ୍ତ୍ରଣ ପାଇଁ ହୋମିଓପାଥି ଔଷଧ ବ୍ୟବହାର ଆରମ୍ଭ କରିଛି ରେଳବାଇର ଖୋର୍ଦ୍ଧା ରୋଡ ଡିଭିଜନ। ପୂର୍ବତଟ ରେଳବାଇ ଅନ୍ତର୍ଗତ ଖୋର୍ଦ୍ଧା ରୋଡ ଡିଭିଜନର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ହୋମିଓପାଥିକ ଔଷଧ ବଣ୍ଟନ କରାଯାଇଛି। ଅନ୍ୟପଟେ ଘୋଷଯାତ୍ରାରେ ସାମିଲ ହୋଇଥିବା ପ୍ରାୟ ସମସ୍ତ ସେବାୟତଙ୍କର କୋଭିଡ ଟେଷ୍ଟ ଆଜି ଶେଷ ହୋଇଛି।
କରୋନା ମହାମାରୀକୁ ନିୟନ୍ତ୍ରଣ କରିବାକୁ ହୋମିଓପାଥିକ ଔଷଧ ବଣ୍ଟନ। 2000 ରେଳବାଇ କର୍ମଚାରୀ ଓ ସେମାନଙ୍କ ପରିବାରକୁ ହୋମିଓପାଥି ଔଷଧ ବଣ୍ଟନ କରାଯାଇଛି। କେନ୍ଦ୍ରୀୟ ହୋମିଓପାଥି ଗବେଷଣା କେନ୍ଦ୍ର ପକ୍ଷରୁ ପୁରୀ ସହରରେ ଏକ ସ୍ୱାସ୍ଥ୍ୟ ଶିବିର କରାଯାଇ ଔଷଧ ବଣ୍ଟନ କରାଯାଇଥିଲା। ଏହି ଔଷଧ ଏକ ଭଲ ଇମ୍ୟୁନିଟି ବୁଷ୍ଟର ଭାବେ କାମ କରୁଥିବା ଡାକ୍ତରମାନେ କହିଛନ୍ତି। ସେହିପରି ଆସନ୍ତା 17 ଓ 18 2 ଦିନ ଧରି ପର୍ଯ୍ୟାୟକ୍ରମେ ବିଭିନ୍ନ ସେବାୟତ ନିଯୋଗ ଏବଂ ଶ୍ରୀମନ୍ଦିରର କର୍ମଚାରୀମାନଙ୍କୁ ଏହି ଔଷଧ ବଣ୍ଟନ କରାଯିବ।
ପାଖାପାଖି ଆମେ 2000 ଆର୍ସେନିକ୍ ଆଲବମ୍ 35 ଆମେ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଆମେ ପ୍ରଥମ ଦିନରେ ପାଖାପାଖି 585 ଏମ୍ପ୍ଲୟିଜ୍ ମାନଙ୍କୁ ଦେଇଛୁ, ଯାହାଫଳରେ କି ଆମର 2039 ଲୋକଙ୍କୁ ଆମେ କଭର କରିଛୁ। ଗତକାଲି ବହୁତ ଭଲ ହେଇଥିଲା ପ୍ରୋଗ୍ରାମ, ସେମାନଙ୍କର ବହୁତ ସହଯୋଗ ଥିଲା। ତା ଫଳରେ ଆଜି ଆମେ ତାଙ୍କର ପୂର୍ବ ନିର୍ଦ୍ଧାରିତ ଅନୁସାରେ 10ଟାରୁ 5ଟା ଆମେ କରୁଛୁ। ସେଇ ଇମ୍ୟୁନ୍ ବୁଷ୍ଟିଂ ମେଡ଼ିସିନ୍ ଆମେ ବାଣ୍ଟୁଛୁ। ଏ ବର୍ତ୍ତମାନ ସୁଦ୍ଧା 178 ଏମ୍ପ୍ଲୟି ଆମର ରେଜିଷ୍ଟ୍ରେସନ୍ ହେଇସାରିଲେଣି। ପାଖାପାଖି ଆମେ 453 ଜଣଙ୍କୁ ବାଣ୍ଟି ଦେଇଛୁ ମେଡ଼ିସିନ।
ରେଲୱେ ଖୋର୍ଦ୍ଧା ରୋଡ ଡିଭିଜନ ସାଇଡ଼ରେ ଗୋଟେ ଯେ ଆୟୁଷ ମିନିଷ୍ଟ୍ରି ହେଉଛି, ତାଙ୍କ କୋଅର୍ଡ଼ିନେସନରେ ଆମ ଏଠି ଗୋଟେ ଆର୍ସେନିକ୍ 30 ମେଡ଼ିସିନ ଡିଷ୍ଟ୍ରିବ୍ୟୁଟ୍ ହେଉଛି। ତ ଆମ ଯେମିତି ବାଇ ଅଫିସିଆଲ ଅର୍ଡ଼ର ଅଛି କି ସମସ୍ତ each and every railway employees ତାକୁ ସମସ୍ତେ ଡିଷ୍ଟ୍ରିବ୍ୟୁଟ୍ ହେବ।
ସେପଟେ ଘୋଷଯାତ୍ରାରେ ସାମିଲ ପ୍ରାୟ ସମସ୍ତ ସେବାୟତଙ୍କ କୋଭିଡ ଟେଷ୍ଟ ଶେଷ ହୋଇଛି। ସହରର ତିନୋଟି ସ୍ଥାନରେ 4 ଦିନ ଧରି ଏହି ଟେଷ୍ଟ ଚାଲିଥିଲା।
ଆମର ବର୍ତ୍ତମାନ 2200ଙ୍କ ଟେଷ୍ଟ ହେଇଯାଇଛି। ତା ଦେହରେ ସମସ୍ତଙ୍କର ଆମର ସବୁ ନିଯୋଗର ଆମେ 14 ତାରିଖ ସୁଦ୍ଧା ଟେଷ୍ଟ କରିଥିଲୁ। କିନ୍ତୁ ଆଜି ଗୋଟିଏ ଦିନ ଯେଉଁମାନେ କରିନଥିବେ, ଯେଉଁ ଯେଉଁ ନିଯୋଗର ଯିଏ କରିନଥିବେ, ଆଜି ଗୋଟିଏ ଦିନ ଆମର ଥିଲା, ସେ ତାକୁ ମଧ୍ୟ ଆଜି କରାଯାଉଛି। ଏଥିସହିତ ଆମର ସମସ୍ତ କର୍ମଚାରୀ ମଧ୍ୟ ଆଜି କରୁଛନ୍ତି।
ରଥଯାତ୍ରା ପୂର୍ବରୁ ପୁରୀରେ 8000 ସେବାୟତ ପରିବାରଙ୍କୁ ଏହି ହୋମିଓପାଥି ଔଷଧ ଦିଆଯାଇଥିବା ବେଳେ କାହାକୁ କରୋନା ସଂକ୍ରମଣ ହୋଇନଥିବା ଜଣାପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।